କୁହ।
କହିବି।
ଯାହା କହିବାର ଅଛି କୁହ।
ସବୁ କହିବି ମାଲ ମାଟା ଛାଡ଼ିବାର ନାହିଁ।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଓକେ।
ଆପଣମାନେ ମୋତେ ଭୋଟ ଦେଇ ଜିତେଇଛନ୍ତି।
ୟେସ୍।
ମୁଁ ଆପଣମାନଙ୍କର ପ୍ରତିନିଧି।
ଓକେ।
ଆପଣମାନଙ୍କ ଅଭିଯୋଗ ଶୁଣିବା ଆଉ ସବୁ ସମସ୍ୟାର ସମାଧାନ କରିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ ଲ ମାର ତାଳି ତା କର୍ତ୍ତବ୍ୟ କରେ। ମ୍ୟାଡ଼ାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି, ଇସ୍। ଆଚ୍ଛା, ଏସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣଙ୍କ ଅଫିସରେ ଏସବୁ ଚଳେ? ଏଇ ଯେମିତି କଲେକ୍ଟରଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ପାଇଁ ସବୁ ଚଳେ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ପୁଷ୍ପରାଜ ନଏ କାଣ୍ଡେଇ ଏମିତି ନେକଡ଼ ପୁଅ କୁଞ୍ଜମ କୁଞ୍ଜମ ପୁଅ ପୁଅ ପୁଅ। କଣ ଦୌଡ଼ିଆ ଲୋକ, କଣ ଦି ଜଣ କଣ ଦୌଡ଼ିଆ? ଗୁଣ୍ଡା ଗୁଣ୍ଡା ମୋ ବାଳ ନା ଗୁଣ୍ଡା ବା 36 ମିଲିୟନକୁ 37 ଗୁଣ୍ଡା ଏକା ଲଢ଼ିବ ମାଲ ମାଡା ବେ। ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା। ତୁ କିଏ? ତୋ ଗୋଷ୍ଠୀ ପକ୍ଷେ ହରଡ଼ ଡାଲି ଦେଖି ବସେ କଥାବାର୍ତ୍ତା କରୁଛୁ। ଚୁପ୍ ଠିଆ ସେଠି, ହଳଦୀ ବସନ୍ତ ମାଡ଼ ହବ, ଚିହ୍ନିଛୁ ମତେ? ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି ସେ ସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି କାହିଁ?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ।
ଆଜ୍ଞା।
ମୋର ସେପଟେ ଆଜି ବହୁତ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକାଇଲେ, ଭୋଟ କୁଟି ପକାଇଲେ। ତେଣେ ରସୁଣ କିଲୋ 250, କଞ୍ଚା ଲଙ୍କା 200, ଆଉ ଲୁଣଟା କାହିଁ ବାକି ରଖିଲ? ଲୁଣ 1000 କରିଦିଅ। ତମର ତ ସବୁ କିଛି ଆମେ ତ କୁଟି ଦେଇଛୁ। ଆଉ ଏଇ ମ୍ୟାଡ଼ାମ ଭୋଟ ପୂର୍ବରୁ ଯେମିତି କଥାବାର୍ତ୍ତା କରୁଥିଲେ ମା ପେଟର ଭଉଣୀ, ଭୋଟ ପାଇକି ଜିତିଗଲା ପରେ ବାସି ବାଳରେ ବି ତମେ ଆଉ ପଚାରୁନ। ଆମର କ'ଣ ଅଛି? ଆମେ ଓଡ଼ିଆ ଲୋକ ଭୂତ। ଇଲେକ୍ସନ ପୂର୍ବ ଦିନ ବୋତଲେ ମଧ୍ୟ 500 ଟଙ୍କା, ତାପରେ ଲିଟରେ ପେଟ୍ରୋଲ ପକେଇଦେଲେ, କହିଲେ ପ୍ରଚାର କରିବାକୁ ଚାଲ, ଷ୍ଟଲ ଖୋଲିଦେଲେ, ଡାଲମା ଡାଲମା ସାଲଟ। ଆମେ ତ କୁଟି ଦେଇଛୁ, ଆଉ କ'ଣ? ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ ଅଣ୍ଡା କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ, ଲୋକମାନେ ତ ଆପଣଙ୍କୁ ଖାଲି କୁଟି ଦେଇଛନ୍ତି, ଆଉ କ'ଣ?
ଦେଖ।
କ'ଣ ଆଉ ଦେଖେଇବ? ଇଲେକ୍ସନରେ ଜିତିଲା ପରେ ତମେ ଦେଖଉଛ, ଆମେ ଦେଖୁଛୁ। ଭଲ ଦେଖଉଛ, ଟେଙ୍ଗେ ଟେଙ୍ଗେରେ ଏମିତି ଦେଖେଇଲଣି ଆମକୁ ସବୁ। ଆମେ ତ ଟେଙ୍ଗେ ଯାଇଛୁ, ଭୋଟ କୁଟି ଦେଇଛୁ, ଆଉ କ'ଣ? ଆଚ୍ଛା, ଆପଣ ବ୍ୟସ୍ତ ହେଉଛନ୍ତି, ଯିବେ କି? ଆପଣ ଯାଆନ୍ତୁ। ଆଜି ଯାହା ଅଭିଯୋଗ ଥିଲା ଶୁଣେଇଲି, ଆଉ ଯାହା ଅଭିଯୋଗ ରହିଲା ପରେ କେତେବେଳେ ଶୁଣେଇଦେବି। ନହେଲେ ହ୍ୱାଟ୍ସଆପ୍ ନମ୍ବରଟା ଦେବ, ମୁଁ ପଠେଇଦେବି। Hi Siri, send the voice message please. You go. କୁଟୁ କୁଟୁ ବାଇ, କୁଟୁ କୁଟୁ ବାଇ। ଚାଲି ଯାଉଛ ଭାଇ। ମନୋଜ।
ଭାଇ, 24 ଘଣ୍ଟା ଭିତରେ ଲୋକଟା ମୋର ଦରକାର। 24 ଘଣ୍ଟା ମୋ ଫାର୍ମ ହାଉସରେ।
ଏ ଭାଇ, ମନ୍ତ୍ରୀ ଆଇଥିଲେ, ମାଲ ଫାଲ ଆଣି ଯାଉନୁ ଟିକେ ମାରିଆ। ଅନଉଛୁ କ'ଣ? ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ମୁହି ଯା ଚାଖଡ଼ା ଆଣିବୁ। ଭାଇ, ଟିକେ ମାଲ ଆଣୁନ, ମାରି ଆଣୁନ।
ମୁଁ ବୀରେନ୍ଦ୍ର ମାନ ସିଂ।
Okay.
Biru ନନା।
ନନା।
ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା।
ଏଇ।
ତାକ ଧିନା ଧିନ ତାକ ଧିନା ଧିନ ଧିନା।
ଦିନା।
ବିରୁ ନନା।
ନାନୀ।
ବଡ଼ ଦାଣ୍ଡେ ଭିଡ଼ ଭାରି।
ଟିକେ ହାଉଲା ଯିବ।
ତୁ ଏଥର ହାଉଲେ ହାଉଲେ ଯିବୁ ଫାର୍ମ ହାଉସକୁ।
ଏ ମାଡ଼ ହବ ଢା ଢା କଷି। ଏ ଏ କଳା ଭାଲୁ, ଏ କଳା ଭାଲୁ ଭାଇ, ଏ ଦେଖ ଚାପ। ତମ ଗାଁରେ କିଏ ମଦ ପିଇଥିଲେ ଭାଇ? ହେଲା ମଦ ସାଙ୍ଗରେ ଛେନା ଖାଇଲେ ବାନ୍ତି ହବ ନାଇଁ? ଗୁଣ୍ଡା ଦେଖାଉଛ, ହାଉଲା ଯିବୁ। ଏ ଭାଇ, ଆଚ୍ଛା, ମନ୍ତ୍ରୀକା ସବୁ କହିକି ଠିକ କରିଛି ତ? ଦେଖିବେ କାଲି ସକାଳୁ, କାଲି ସକାଳୁ ସବୁ ଖବର କାଗଜରେ ମୋ ଫଟୋ ଏଡେ ଏଡେ ବାହାରି ପଡ଼ିବ। ରାତି ପାଇଲା ପରେ ମୁଁ ହିରୋ ହେଇଯିବି, ହିରୋ।
କୁହ।
କହିବି।
ଯାହା କହିବାର ଅଛି କୁହ।
ସବୁ କହିବି ମାଲ ମାଟା ଚାଲି।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଓକେ।
ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି।
ୟେସ୍।
ମୁଁ ଆପଣମାନଙ୍କର ପ୍ରତିନିଧି।
ଓକେ।
ଆପଣମାନଙ୍କ ଅଭିଯୋଗ ଶୁଣିବା ଆଉ ସବୁ ସମସ୍ୟାର ସମାଧାନ କରିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। କର୍ତ୍ତବ୍ୟ ଲ ମାର ତାଳି ତା କର୍ତ୍ତବ୍ୟ କରେ। ମ୍ୟାଡ଼ାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି, ଇସ୍। ଆଚ୍ଛା, ଏସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣଙ୍କ ଅଫିସରେ ଏସବୁ ଚଳେ? ଏଇ ଯେମିତି କଲେକ୍ଟରଙ୍କ ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ପାଇଁ ସବୁ ଚଳେ?
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ପୁଷ୍ପରାଜ ନଏ କାଣ୍ଡେଇ ଏମିତି ଦେଖ ପୁଅ କୁଞ୍ଜମ କୁଞ୍ଜମ ପୁଅ ପୁଅ ପୁଅ। କଣ ଦୌଡ଼ିଆ କଣ ଦି ଜଣ କଣ ଦୌଡ଼ିଆ? ଗୁଣ୍ଡା ଗୁଣ୍ଡା ମୋ ବାଳ ନା ଗୁଣ୍ଡା ବା 36 ମିଲିୟନକୁ 37 ଗୁଣ୍ଡା ଏକା ଲଢ଼ିବ ମାଲ ମାଡା ବେ। ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା। ତୁ କିଏ? ତୋ ଗୋଷ୍ଠୀ ପକ୍ଷେ ହରଡ଼ ଡାଲି ଦେଖି ବସେ କଥାବାର୍ତ୍ତା କରୁଛୁ। ଚାପ ଠିଆ ସେଠି ହଳଦୀ ବସନ ମାଡ଼ ହବ, ଚିହ୍ନିଛୁ ମତେ? ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି ସେ ସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି କାହିଁ?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ।
ଆଜ୍ଞା।
ମୋର ସେପଟେ ଆଜି ବହୁତ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକାଇଲେ, ଭୋଟ କୁଟି ପକାଇଲେ। ତେଣେ ରସୁଣ କିଲୋ 250, କଞ୍ଚା ଲଙ୍କା 200, ଆଉ ଲୁଣଟା କାହିଁ ବାକି ରଖିଲ? ଲୁଣ 1000 କରିଦିଅ। ତମର ତ ସବୁ କିଛି ଆମେ ତ କୁଟି ଦେଇଛୁ। ଆଉ ଏଇ ମ୍ୟାଡ଼ାମ ଭୋଟ ପୂର୍ବରୁ ଯେମିତି କଥାବାର୍ତ୍ତା କରୁଥିଲେ ମା ପେଟର ଭଉଣୀ, ଭୋଟ ପାଇକି ଜିତିଗଲା ପରେ ବାସି ବାଳରେ ବି ତମେ ଆଉ ପଚାରୁନ। ଆମର କ'ଣ ଅଛି? ଆମେ ଓଡ଼ିଆ ଲୋକ ଭୂତ। ଇଲେକ୍ସନ ପୂର୍ବ ଦିନ ବୋତଲେ ମଧ୍ୟ 500 ଟଙ୍କା, ତାପରେ ଲିଟର ପେଟ୍ରୋଲ ପକେଇଦେଲେ, କହିଲେ ପ୍ରଚାର କରିବାକୁ ଚାଲ, ଷ୍ଟଲ ଖୋଲିଦେଲେ, ଡାଲମା ଡାଲମା ସାଲଟ। ଆମେ ତ କୁଟି ଦେଇଛୁ, ଆଉ କ'ଣ? ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ ଅଣ୍ଡା କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ, ଲୋକମାନେ ତ ଆପଣଙ୍କୁ ଖାଲି କୁଟି ଦେଇଛନ୍ତି, ଆଉ କ'ଣ?